ଯେ ନିଶା ସେବନ ନିଜେ କରିବା ନାହିଁ ଏବଂ ନିଜର ପିଲା ଛୁଆ, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ଏହି ସମସ୍ତଙ୍କ ଭିତରେ କେମିତି ସେଇ ନିଶା ଅଭ୍ୟାସଟା ଆରମ୍ଭ ନ ହୁଏ, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ପରିବେଶରେ ଯଦି କିଏ ଆପଣଙ୍କର ଜଣାଶୁଣା ଲୋକ, ସାଙ୍ଗସାଥି ଅଭ୍ୟାସରେ ଅଛନ୍ତି, ତାଙ୍କୁ ଆପଣ ଉପଦେଶ ଦେଇକି ବିଡ଼ି ସିଗାରେଟ ନ ପିଇବା ପାଇଁ ଉପଦେଶ ଦେବା, ବନ୍ଦ କରିବା। କାହିଁକିନା ଏବେ ସିଏ ହୁଏତ ଅନୁଭବ କରି ନ ପାରନ୍ତି ଏହାର କ'ଣ କୁପରିଣାମ ହେବ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେବେ। ତନ୍ମଧ୍ୟରୁ ଏଇ COPD ବା ଶ୍ୱାସ ରୋଗ ଗୋଟିଏ। ଏଇଥିରେ କ'ଣ ହେବ? ମୁଖ୍ୟତଃ ଆପଣଙ୍କର କାଶ ହେବ, ଲହରା କାଶ ରହିବ, କଫ ପଡ଼ିବ। ତାପରେ ଏଇଟା ପ୍ରଥମ ଅବସ୍ଥା।